କାହାଣୀର ନାଁ ସ୍ତ୍ରୀ କିଛି ବି କରିପାରେ। ମନକୁ ଛୁଇଁଲା ପରି କାହାଣୀଟି ଥରେ ନିଶ୍ଚୟ ଶୁଣନ୍ତୁ। ମିଶ୍ର ବାବୁ ଏବଂ ଦ୍ୱିବେଦୀ ବାବୁଙ୍କ ଘର ଏକା କଲୋନୀରେ। ସାମ୍ନାସାମ୍ନି ଘର, ମଝିରେ ଛୋଟ ସଡ଼କ ଦୁଇ ଘରକୁ ବିଭକ୍ତ କରୁଛି। ଏ ଘର ଅଗଣାରେ ଛିଡ଼ା ହେଲେ ସେ ଘର ଅଗଣା ବିନା ଦ୍ୱିଧାରେ ଦେଖାଯିବ। ଆଜି ପାଗ କିଛି ଅଲଗା ଅଛି। ସକାଳୁ ବର୍ଷା ଚାଲିଛି ଯେ ଏଯାଏଁ ବନ୍ଦ ହେବାର ନାଁ ନାହିଁ। ଦ୍ୱିବେଦୀ ବାବୁଙ୍କ ବାଟଘରର ସୋଫା ଉପରେ ଦୁହେଁ ମିଶ୍ରବାବୁ ଓ ଦ୍ୱିବେଦୀ ବାବୁଙ୍କ ସତରଞ୍ଜର ପାଲି ପକାଇ ବସିଛନ୍ତି। ଦୁହେଁ ଖୁବ୍ ଚିନ୍ତିତ ଦେଖାଯାଉଛନ୍ତି। ବୋଧେ କାହାର ରାଜା କି ମନ୍ତ୍ରୀ ଉପରେ ଆକ୍ରମଣ ହେବାର ଅଛି। ଘର ଭିତରୁ କାଞ୍ଚନ ଦେବୀ ହାତରେ କିଛି ପକୁଡ଼ି ନେଇ ଆସି ପହଞ୍ଚିଗଲେ। କାଞ୍ଚନ ଦେବୀ କହିଲେ, ହେଇଟି ଶୁଣୁଛ? କିନ୍ତୁ ଦ୍ୱିବେଦୀ ବାବୁ ପାଲିରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇକି କହିଲେ, ହୁଁ। କାଞ୍ଚନ ଦେବୀ କହିଲେ, ଘରେ ପରିବା କିଛି ନାହିଁ, ଯାଅ ଯାଇକି କିଛି ନେଇ ଆସ, ନହେଲେ ଆଜି ରୋଷେଇ ବନ୍ଦ। ଦ୍ୱିବେଦୀ ବାବୁ କହିଲେ, ହୁଁ। ଏବେ ମଧ୍ୟ ଧ୍ୟାନ ଏକଦମ ପାଲି ଉପରେ। କାଞ୍ଚନ ଦେବୀ କହିଲେ, ମୋ କଥା କିଛି କାନରେ ପଶୁଛି କି ନାହିଁ? ସେତେବେଳୁ ଖାଲି ହୁଁ ହୁଁ କରି ଚାଲିଛ। ଏବେ କାଞ୍ଚନ ଦେବୀଙ୍କ ସ୍ୱର ଉଚ୍ଚ ଓ କିଛି କ୍ରୋଧ ମିଶ୍ରିତ ଥିଲା ଭଳି ଲାଗୁଥିଲା। ଦ୍ୱିବେଦୀ ବାବୁ କହିଲେ, ହଇଓ, ଦେଖୁଛ ପରା ସକାଳୁ ବର୍ଷାଟା ହେଇ ଚାଲିଛି ଯେ ଦିନ 10ଟା ହେଲାଣି, ଛାଡ଼ିବାର ନାଁ ନେଉନି। ଛତା ବି ସମ୍ଭାଳିବନି। ଏତେ ବର୍ଷାରେ ଯିବା କ'ଣ ନିହାତି ଦରକାର? ଯାହା ଅଛି କାମ ଚଳେଇ ଦିଅ। କାଞ୍ଚନ ଦେବୀ ରାଗରେ ତମତମ ହୋଇ ଉଠି ଚାଲିଗଲେ। ଦ୍ୱିବେଦୀ ବାବୁ ମିଶ୍ରବାବୁଙ୍କ ଉଦ୍ଦେଶ୍ୟରେ କହିଲେ, ଯାହା କୁହନ୍ତୁ ମିଶ୍ରବାବୁ, ଏ ସ୍ତ୍ରୀ ଲୋକମାନଙ୍କର ଜିଦି ମାନେ ଜିଦି, ଏଇଟା ଦରକାର ମାନେ ଦରକାର। ଯିଏ ରୋଜଗାର କରୁଛି, ପଇସା ଘରକୁ ଆଣୁଛି, ସେ ଜାଣିଛି ଟଙ୍କା ରୋଜଗାର କେତେ କଷ୍ଟ। ତା ଉପରେ ଏମାନଙ୍କର ସବୁ ଆବଶ୍ୟକତା ପୂରଣ କର, ତା ପୁଣି ଯଥାଶୀଘ୍ର। କେବେ ଯଦି ରୋଜଗାର କରନ୍ତେ ଜାଣନ୍ତେ। ତା ଉପରେ ପୁଣି ଏତେ ବର୍ଷାରେ ଦୋକାନ ଯିବା କ'ଣ କମ୍ କଷ୍ଟକର କାମ? ନିଜେ ଯାଆନ୍ତେ ଯଦି ଜାଣନ୍ତେ। ଦ୍ୱିବେଦୀ ବାବୁଙ୍କ ମୁହଁରୁ ସମ୍ପୂର୍ଣ୍ଣ କଥା ସରିଛି କି ନା ନାହିଁ, ବାଟଘର ଦୁଆର ପାଖରେ ଥିବା କାଞ୍ଚନ ଦେବୀ ପଛକୁ ବୁଲି ପଡ଼ି ସିଧା ବର୍ଷି ପଡ଼ିଲେ ଦ୍ୱିବେଦୀ ବାବୁଙ୍କ ଉପରେ। ଘରେ ସମସ୍ତଙ୍କ ନାଟ ଦେଖ, ସମସ୍ତଙ୍କୁ ସମ୍ଭାଳ, ଖାଇବା ପିଇବା କଥା ବୁଝ, ମନ ଜାଣି ସବୁ ଜିନିଷ ହାଜର କର, ତା ଉପରେ ସମସ୍ତଙ୍କର 100 କଥା ଶୁଣ। ବର୍ଷା କେତେବେଳୁ ଛାଡ଼ିଲାଣି। ପ୍ରକୃତ କଥା ହେଉଛି ଏ ପାଲି ଛାଡ଼ିକି ଯିବାକୁ ଜମା ଇଚ୍ଛା ନାହିଁ। ଦ୍ୱିବେଦୀ ବାବୁ ଟିକେ ଚିଡ଼ି ଯାଇ କହିଲେ, ବର୍ଷା ଛାଡ଼ିଲାଣି ଯଦି ନିଜେ ଯାଇକି ନେଇ ଆସୁନ। ତାପରେ କାଞ୍ଚନ ଦେବୀ କହିଲେ, ହଁ ହଁ, ଘରର ସବୁ କାମ କରିଲା ପରେ ବି ଏଇ କାମ ରହିଯାଇଥିଲା। ଘରର ପୁରୁଷ ଲୋକମାନେ ଯେତେବେଳେ ବର୍ଷାକୁ ଡରିବେ, ସେଥିରେ ଆମ ସ୍ତ୍ରୀ ଲୋକମାନଙ୍କୁ ହିଁ ତ ଯିବାକୁ ପଡ଼ିବ ନା। କହି କାଞ୍ଚନ ଦେବୀ ଘର ଭିତରକୁ ଚାଲିଗଲେ। କିଛି ସମୟ ପରେ ପ୍ରସ୍ତୁତ ହୋଇ ହାତରେ ଛତା ନେଇ ପରିବା ମୁଣି ଧରି ବାହାରିଗଲେ। ଦ୍ୱିବେଦୀ ବାବୁ ଦେଖିଲେ ମଧ୍ୟ ପଦୁଟିଏ କିଛି କହିଲେନି। କାଞ୍ଚନ ଦେବୀ ବାହାରିଗଲେ। କିଛି ସମୟ ପରେ ମିଶ୍ରବାବୁ ଦ୍ୱିବେଦୀ ବାବୁଙ୍କ ଉଦ୍ଦେଶ୍ୟରେ କହିବା ଆରମ୍ଭ କଲେ, ଯାହା ବି କୁହନ୍ତୁ ଦ୍ୱିବେଦୀ ବାବୁ, ଭାଉଜ ଆଜି ଯାହା କଲେ କିଛି ଠିକ୍ କଲେନି। ପ୍ରଥମେ ଆପଣଙ୍କ ଉପରେ ବର୍ଷିଲେ, ତା ଉପରେ ବର୍ଷାରେ ଚାଲିଗଲେ ପରିବା ପାଇଁ। ଯଦି ଭାଉଜ ଏତେ ବର୍ଷାରେ ପରିବା ନେଇକି ଆସିଲେ, ଛି ଛି ଛି, ପୁରୁଷ ଜାତି ଗାଲରେ ଭଲ ଚାପୁଡ଼ାଟାଏ ପଡ଼ିବ, ଆଉ ସେଥିପାଇଁ ଦାୟୀ ହେବେ ଆପଣ। ଅଞ୍ଜୁ କେବେ ଏଭଳି କରିବନି। ଯାହା ହେଲେ ବି ଉଚ୍ଚ ଶିକ୍ଷିତା ନା, ନିଜର ଟିକେ ଅଧିକ ପ୍ରଶଂସା କରିବାକୁ ଯାଇ ପୁଣି କହିବା ଆରମ୍ଭ କରିଲେ, ଯାହା ହେଲେ ବି ସ୍ତ୍ରୀ ସ୍ୱାମୀର ଅଧୀନରେ ରହିବା କଥା। ଅଞ୍ଜୁ କେବେ ହେଲେ ମୋ ସହ ଏଭଳି ଅଭଦ୍ରାମି କରିବନି, କାରଣ ସେ ମୋତେ ଖୁବ୍ ଭଲ ଭାବରେ ଜାଣେ ମୁଁ ରାଗିଲେ କ'ଣ କରିପାରେ। ମିଶ୍ରବାବୁଙ୍କ ମୁହଁରୁ ଏକଥା ସରିଛି କି ନା ନାହିଁ, ଦୁଆର ପାଖରେ ଅଞ୍ଜଳି ମ୍ୟାଡ଼ାମ୍ ପାଳି ଧରିଲେ। କେଜାଣି କେତେବେଳେ ହେବ ଆସି ଏଇଠି ଛିଡ଼ା ହେଉଛନ୍ତି। ହଁ ହଁ, ତମେ ରାଗିଲେ କ'ଣ କରିପାରିବ କ'ଣ ନାହିଁ ସେ ପରେ ଥାଉ। ଆସିକି 10:30 ହେଲାଣି, କ'ଣ ଆଜି ରୋଷେଇ ହେବନି କି? ଏତିକି କହିବା ପରେ ଯେତେବେଳେ ଅଞ୍ଜଳି ଦେବୀଙ୍କ ନଜର ଦ୍ୱିବେଦୀ ବାବୁଙ୍କ ଉପରେ ପଡ଼େ, ସେତେବେଳେ ଦ୍ୱିବେଦୀ ବାବୁ ମୁରୁକି ମୁରୁକି ହସିବା ଆରମ୍ଭ କରିଦେଇଥାନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଅଞ୍ଜଳି ଦେବୀ ମଧ୍ୟ ଆଗ କେତୋଟି ଦାନ୍ତ ଦ୍ୱିବେଦୀ ବାବୁଙ୍କ ଉଦ୍ଦେଶ୍ୟରେ ଦେଖାଇ ଦେଇ କହିଲେ, ନାଇଁ, ଆଜି ପନିର ବଟର ମସଲା ହେବ ତ, ତାଙ୍କୁ ଭଲ ଆସେ, ସେଇଥିପାଇଁ ଡାକିବା ପାଇଁ ଆସିଥିଲି। ଶ୍ରୀଯୁକ୍ତ ଓ ଶ୍ରୀମତୀ ମିଶ୍ର ଘରୁ ବାହାରିବା ବେଳକୁ କାଞ୍ଚନ ଦେବୀ ଆସି ପହଞ୍ଚିଗଲେ ଘରେ। ଗୋଡ଼ଠୁ ମୁଣ୍ଡ ଯାଏଁ ଓଦା ଓ ପାଣି ଟୋପା ଟୋପା ଝରୁଥାଏ। ଛତାର ଦୁଇ ତିନିଟି ତାର ଛିଣ୍ଡି ଯାଇ ତଳକୁ ଓହଳିଛି। ପରିବା ମୁଣି ବାହାର ପାଖ କାଦୁଅରେ ଲଟପଟ। ସମସ୍ତେ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁବା ଦେଖି କାଞ୍ଚନ ଦେବୀ ନିଜ ତରଫରୁ କହିବା ଆରମ୍ଭ କରିଲେ, ଆସିଲା ବେଳେ ଜୋର ପବନ ସାଙ୍ଗକୁ ସେ କାରର ଦ୍ରୁତଗତି ପବନରେ ଛତା ଉଡ଼ାଇ ନେଇ ତାର ଏ ଅବସ୍ଥା, ଆଉ କାର୍ ଯିବାବେଳେ ଖାତରୁ ପାଣି ଛିଟିକି ମୋର ଏ ଅବସ୍ଥା। ସେତେବେଳକୁ କାଞ୍ଚନ ଦେବୀ ଥଣ୍ଡାରେ ଥରୁଥାନ୍ତି।
କିଛି ସମୟ ପରେ ଦେଖାଗଲା ଯେ ମିଶ୍ରବାବୁଙ୍କ ସୋଫାରେ ବସିଥିବା ଅଞ୍ଜଳି ଦେବୀଙ୍କ ଠାରୁ 2-3 ମିନିଟ୍ ସମୟ ବ୍ୟବଧାନରେ ତାନା ଶୁଣି ଶୁଣି ରୋଷେଇ କରୁଛନ୍ତି ଏବଂ ଦ୍ୱିବେଦୀ ବାବୁ କାଞ୍ଚନ ଦେବୀଙ୍କ ପାଦରେ ଗରମ ତେଲ ମାଲିସ କରୁଛନ୍ତି। ସମସ୍ତେ ଜାଣିବା ହେଲେ ଯେ ପବନ ଓ କାର୍ ପାଇଁ କାଞ୍ଚନ ଦେବୀଙ୍କ ଏହି ଅବସ୍ଥା, କିନ୍ତୁ ରାଗରେ ତରତର ଓ ତମତମ ହୋଇ ଗଲାବେଳେ ଗୋଡ଼ ଖସିଯାଇ ଏହି ଅବସ୍ଥା ହୋଇଛି ବୋଲି କେବଳ କାଞ୍ଚନ ଦେବୀ ହିଁ ଜାଣନ୍ତି। ଦର୍ଶକ ବନ୍ଧୁ, କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ଟିକୁ ସିଲେକ୍ଟ କରିନେବେ। ମୁଁ ପୁଣି ଆସିବି ଗୋଟେ ସୁନ୍ଦର କାହାଣୀ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।